ବର୍ଷା ଦିନେ ପାଣି ପାଇଁ ଡହଳ ବିକଳ। ମୌସୁମୀ ବର୍ଷାର ଦେଖା ନାହିଁ, ତେଣୁ ନଦୀ କୂଳିଆ ଲୋକେ ବି ଟୋପାଏ ପାଣି ପାଇଁ ଖୁବ୍ ସଂଘର୍ଷ କରୁଛନ୍ତି। ଦେଖନ୍ତୁ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଚିତ୍ର। ତେଲ ନଦୀ କୂଳରେ ଥିବା ଚିଲିଚିଲା ଗ୍ରାମବାସୀଙ୍କୁ ଟୋପାଏ ପିଇବା ପାଣି ପାଇଁ ସଂଘର୍ଷ କରିବାକୁ ପଡୁଛି। ବିଭିନ୍ନ ଜନଜାତିର ପ୍ରାୟ 4000 ଲୋକେ ବସବାସ କରୁଥିବା ଏହି ଗାଁରେ ଅଛି ମାତ୍ର 5ଟି ନଳକୂପ। ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ ହାତ ଗଣତି କେତୋଟି ନଳକୂପ। ସେପଟେ କେତେକ ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ମିଶା ପାଣି। ଫଳରେ ବହୁ ଲୋକେ କିଡନୀ ରୋଗରେ ପଡୁଛନ୍ତି। ବାଧ୍ୟ ହୋଇ ଲୋକେ ତେଲ ନଦୀରେ ବାଲିଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ସାଧାରଣତଃ ଗ୍ରୀଷ୍ମ ଋତୁରେ ଲୋକେ ପାଣି ପାଇଁ ହଇରାଣ ହରକତ ହେଉଥିବା ବେଳେ ଏଠି ବର୍ଷା ଋତୁରେ ଚାଲିଛି ଟୋପାଏ ପାଣି ପାଇଁ ସଂଘର୍ଷ। ଗାଁର ମହିଳା ଏବଂ ଶିଶୁଙ୍କର ଏଭଳି ପ୍ରତିଦିନ ଦେଖିବାକୁ ମିଳୁଛି ପାଣି ପାଇଁ ମାର୍ଚ୍ଚ। ଦଳ ଦଳ ହୋଇ ନଦୀ ପଠାରେ ପହଞ୍ଚୁଛନ୍ତି ଲୋକେ। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଜଳ ଯୋଗାଣ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ତୁରନ୍ତ ଏହି ଗାଁକୁ ପାଇପ୍ ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗାଁରେ ତ ଆଜ୍ଞା ଆମକେ ପିଇବାର୍ ଲାଗି କିଛି ସୁବିଧା ନାଇଁ ନା। ଯେନ୍ ନଲକୁଆଁ ଅଛେ ତ ସେ ନଲଚୁଆନେ ଭଲ୍ ପିଇବାର୍ ପାଣି ନି ବାହାରବାର୍। ଯେ ପାଣିକେ ଆମେ ବ୍ୟବହାର କରୁଛୁଁ ସେନେ ବହୁତ ରୋଗ ହଉଛେ, କିଡ଼ନୀ ବେମାର ହଉଛେ, ଜଣ୍ଡିସ୍ ଫଣ୍ଡିସ୍ ହଉଛେ। ଏମିତି ତ କେତେ ଜଣ ମରିଗଲେ ନା। ଏବେ ତ 2-3 ଜଣ 2-3 ଦିନ ଭିତରେ ମରି ଯାଇଛନ୍ ଆଜ୍ଞା, କିଡ଼ନୀ ରୋଗୀ ମାନେ। ହେଥିର୍ଲାଗି ଆମେ 1-1.5 କିଲୋମିଟର ଉପରେ ବି ହେସି, ହେତ୍କି ଦୂରକେ ଆମେ ଚାଲି ଆସୁଛୁଁ କଷ୍ଟ କରି। ବର୍ଷା ଦିନେ ବି ଆସୁଛୁଁ, ଖରା ଦିନେ ବି ଆସୁଛୁଁ। ଆମର୍ ଲାଗି କୌଣସି ସରକାର ବି ନଜର ଉଠେଇ କରି ନେଇ ଦେଖି ପାରବାର୍। ଆମେ କେତେ ଅସୁବିଧା ଭୋଗୁଛୁଁ, କେତେ ଲୋକକେ ଜଣେଇ ବି ସାରିଛୁଁ।
ନଦୀର ପାଣି ତ ନେଇକିନା ଖାଇସନା, ନଲକୁଆଁ ପାଣି ମାନେ ନାଇଁ ଖୋଇ। 10ଟା 12ଟା ବୋରିଂ ଅଛି, ମାତ୍ର ବୋରିଂର ପାଣି ନାଇଁ ପିଏ। ଭାତ ଖାଇକିନା କୁରକୁଚା କଲେ ବି ନାଇଁ କରି ହେଥିର୍ଲାଗି ବୋରିଂର ପାଣି ନାଇଁ ଖାଇବା, ନଦୀର ପାଣି ଏକା ସବୁବେଲେ ତାର ଏଇଟା କରିଛନ୍। ନଦୀରୁ ବାଲ୍ କୁଡ଼ସୁଁ ଚୁଆଁ ଆରୁ ଖୁରି ମାନେ ଆଣିଥିସୁଁ, ଛେଦେଇ ଛୁଦା କିନା ନେସୁନା ଆଜ୍ଞା, ଛାନି ଛୁନା କିନା। ଆରୁ ସରକାର ଦେତା ଆମର୍ ଗାଁ ନଦୀନୁ ପାଇପ୍ ପାଣି ଟିକେ ବେଲେ ଆଜ୍ଞା ଆମକେ ଖୁବ୍ ସୁବିଧା। ତ ସବୁ ଗାଁନେ ତ ସବୁ ସୁବିଧା ହେଲାନ, ଆମର୍ ଗାଁ ଗୋଟେ ଚିଲଚିଲା ନା କିଛି ବି ସୁବିଧା ନାଇଁ ହେବା।
ଆମେ ଟେଷ୍ଟ କଲା ପରେ ସେଇଟା ଆମ ହିସାବରେ ଠିକ୍ ଅଛି। ତଥାପି ଲୋକଙ୍କୁ ଯେତେବେଳେ ପାଣି ଖରାପ ବୋଲି କହୁଛନ୍ତି, ଆମେ ଆଉ ଥରେ ୱାଟର ସାମ୍ପଲ୍ କଲେକ୍ସନ୍ କରିଛୁ, ସେଇଟା ଆମେ ପଠେଇଛୁ। ଟେଷ୍ଟିଂ ପରେ ଯାହା ଜଣାପଡ଼ିବ।